Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ମେଟ୍ରିକ ପଦ୍ଧତିରେ ମାପ କରିବା ବିଷୟକୁ ନେଇ କେତେକ ନୂଆ କଥା ଶିଖିବା ଓ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ ଦେଖ, ଆଗରୁ ଆମେ ଜାଣିଛୁ ଚତୁର୍ଥ ଶ୍ରେଣୀରେ ଦୈର୍ଘ୍ୟ ମାପର ବିଭିନ୍ନ ଏକକ ଗୁଡ଼ିକୁ ଆମେ ପୂର୍ବ ଶ୍ରେଣୀରେ ଜାଣିଛୁ। ବୁଝିଗଲା ପିଲାଏ? ଆମେ କ'ଣ ଜାଣିଛୁ ଯେ 1 କିଲୋମିଟର ସମାନ 1000 ମିଟର, 1 ମିଟର ସମାନ 100 ସେଣ୍ଟିମିଟର। ବୁଝିହେଲା? କିଲୋମିଟର ଏକକ ହେଉଛି ବଡ଼ ଓ ମିଟର ଏକକ ତାଠୁ ସାନ। ମିଟର ଏକକ ଠାରୁ ପୁଣି ସେଣ୍ଟିମିଟର ଏକକ ଆହୁରି ସାନ। ସେହିପରି ଦୈର୍ଘ୍ୟ ମାପର ଆହୁରି ବିଭିନ୍ନ ଏକକ ଅଛି, ସେଗୁଡ଼ିକର ସମ୍ପର୍କରେ ଆମେ ଜାଣିବା। ପିଲାମାନେ, ତୁମେ ବ୍ୟବହାର କରୁଥିବା ସବୁଠାରୁ ଛୋଟ ପେନସିଲର ଦୈର୍ଘ୍ୟ ଆମେ ସ୍କେଲ ଦ୍ୱାରା ମାପିପାରିବା। ତାହେଲେ ଏଇ ଚିତ୍ରରେ ଗୋଟିଏ ପେନସିଲକୁ ମପାଯାଇଛି, ସ୍କେଲ ଦ୍ୱାରା ମପାଯାଇଛି। ତାହେଲେ ଏହାର ଦୈର୍ଘ୍ୟ କେତେ ଆମେ କିପରି ଜାଣିବା? ଦେଖ ପିଲାମାନେ, ତୁମେ ସ୍କେଲ ଦେଖିଥିବ। ତାହେଲେ ଆମେ ଗୋଟେ ସ୍କେଲ ଦେଖିବା। ଆମେ ଗୋଟେ ସ୍କେଲ ଦେଖିବା ପିଲାଏ। ଦେଖ, ଏଇ ସ୍କେଲକୁ ଦେଖ। ଏଇ ସ୍କେଲକୁ ଦେଖ ପିଲା। ଏଇ ସ୍କେଲରେ ଏଇ ଯେଉଁ ଅଛି, ଏଇ ସ୍କେଲକୁ ଲକ୍ଷ୍ୟ କର। ଏଇ ସ୍କେଲରେ ଯେଉଁ ଏଇଟା ହେଉଛି 0 ଲେଖାଯାଇଛି, ଏଇଟା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏହିପରି ସ୍କେଲ ତୁମେମାନେ ତୁମ କମ୍ପାସ ବକ୍ସରେ ରଖିଥିବ। ତାହେଲେ ଏଇ ଯେଉଁ ଚିହ୍ନ ଗୁଡ଼ିକ ଅଛି, ଏଇଟା ହେଉଛି ସେଣ୍ଟିମିଟର। ଆଗରୁ ତୁମେ ଜାଣିଛ, ଏଇଟା ହେଉଛି ସେଣ୍ଟିମିଟର। ହେଲା? ଆଉ ଏହିପରି 100 ସେଣ୍ଟିମିଟର ହେଲେ 1 ମିଟର ହୁଏ। 100 ସେଣ୍ଟିମିଟର, 100 ସେଣ୍ଟିମିଟରକୁ 1 ମିଟର ହୁଏ। ଆଉ 1000 ମିଟରକୁ 1 କିଲୋମିଟର ହୁଏ। କିଲୋମିଟରକୁ ଆମେ କିମି ବୋଲି ଲେଖିପାରିବା। ହେଲା? ତାହେଲେ ପିଲାଏ, ଏଇ ଯେଉଁ 1 ସେଣ୍ଟିମିଟର ମଧ୍ୟରେ ଏଇ ଯେଉଁ ଛୋଟ ଛୋଟ ଦାଗ ଗୁଡ଼ାକ ଅଛି, ଦେଖ କେତୋଟି ଦାଗ ଅଛି, ତୁମେ ଟିକେ ଲକ୍ଷ୍ୟ କର। ଦେଖ ଦେଖ ପିଲାଏ, ଦେଖ, 1, 2, 3, 4, 5, 5 ଜାଗାରେ ଗୋଟିଏ ଲମ୍ବ ଦାଗ ଅଛି। 6, 7, 8, 9, 10। 1 ସେଣ୍ଟିମିଟର ମଧ୍ୟରେ 10ଟି ଦାଗ ଅଛି। ଏହି ଗୋଟିଏ ଗୋଟିଏ ଦାଗର ର ଏକକ ହେଲା ମିଲିମିଟର। ମିଲିମିଟର ହେଲା। ତାହେଲେ 10 ମିଲିମିଟରକୁ 1 ସେଣ୍ଟିମିଟର, 10 ମିଲିମିଟର ସମାନ 1 ସେଣ୍ଟିମିଟର। ହେଲା। ତାପରେ ଆମେ ଜାଣିଛୁ 10 ହେଲା, ଏହାକୁ ମିଲିମିଟର କୁହାଯାଏ। ତାହେଲେ ପିଲାମାନେ, ଆମେ ଦେଖିଲେ ଏଇ ଯେଉଁ ସ୍କେଲଟିଏ ଅଛି, ଏଇ ସ୍କେଲର ମାପ ଆମେ ଯଦି କରିବା, ଆମେ ଜାଣିପାରିବା। ଦେଖ, ଏଇ ସ୍କେଲଟିର ଆମେ ଯଦି ମାପ କରିପାରିବା ପିଲାଏ, ତାହେଲେ ଆମେ ଜାଣିପାରିବା। ଦେଖ, ଏଇଟା 3 ସେଣ୍ଟିମିଟରରୁ ଟିକେ ଅଧିକ ଅଛି। ଦେଖ, ଏଇଟା ହେଲା 3 ସେଣ୍ଟିମିଟର, ଏଇଟା ଏଇ ପର୍ଯ୍ୟନ୍ତ ଅଛି, ଟିକେ ଅଧିକ ଅଛି। ଦେଖ, ବୁଝିହେଲା? ତାହେଲେ ପିଲାଏ, ପେନସିଲର ଦୈର୍ଘ୍ୟ ହେଲା 3 ସେଣ୍ଟିମିଟରରୁ ଟିକେ ଅଧିକ ଅଛି। ହେଲା। ତାହେଲେ ପ୍ରତ୍ୟେକ ସେଣ୍ଟିମିଟରକୁ 10 ସମାନ ଭାଗ କରାଯାଇଛି। ପ୍ରତ୍ୟେକ ଭାଗ ହେଉଛି 1 ସେଣ୍ଟିମିଟରର 10 ଭାଗରୁ ଭାଗେ ବା 1 ଦଶାଂଶ। ସେଣ୍ଟିମିଟରର 10 ଭାଗରୁ 1 ଭାଗକୁ 1 ମିଲିମିଟର କୁହାଯାଏ, ଆଗରୁ ଆମେ ଦେଖିଲେ। ତାହେଲେ 1 ମିଲିମିଟର ସମାନ 1 ବିଭକ୍ତ 10 ସେଣ୍ଟିମିଟର, ବା ଏହାକୁ ଯଦି ଆମେ ଦଶମିକରେ ଲେଖିବା, 0.1 ସେଣ୍ଟିମିଟର ହେଉଛି 1 ମିଲିମିଟର। ବୁଝିହେଲା? ତାହେଲେ ପିଲାମାନେ, ଏବେ ଆମେ ଗୋଟେ କାମ କରିବା। ତଳେ ଦିଆଯାଇଥିବା ରୋଲ ବାଡ଼ିର ଚିତ୍ରରେ ନିମ୍ନ ସୂଚନା ଅନୁଯାୟୀ ରଙ୍ଗ ଦିଅ। ରୋଲ ବାଡ଼ି ଗୁଡ଼ିକର ଦୈର୍ଘ୍ୟ ମାପିବ ନାହିଁ। ହେଲା। ଯେଉଁ ଗୁଡ଼ିକର ଦୈର୍ଘ୍ୟ 1 ସେଣ୍ଟିମିଟରରୁ କମ୍, ସେଗୁଡ଼ିକରେ ଲାଲ ରଙ୍ଗ ଦିଅ। 1 ସେଣ୍ଟିମିଟରରୁ କମ୍ କେଉଁଟା ହେବ ତାହା ଆମେ ଦେଖିବା ଆଉ ଲାଲ ରଙ୍ଗ ଦେବା। ପିଲାମାନେ, ଏଇଟା ନିଶ୍ଚିତ ଭାବେ 1 ସେଣ୍ଟିମିଟରରୁ କମ୍ ହେବ, ଆମେ ଲାଲ ରଙ୍ଗ ଦେଲା। ଯେଉଁ ଗୁଡ଼ିକର ଦୈର୍ଘ୍ୟ 1 ସେଣ୍ଟିମିଟରରୁ ଅଧିକ କିନ୍ତୁ 2 ସେଣ୍ଟିମିଟରରୁ କମ୍, ସେଥିରେ କଳା ରଙ୍ଗ ଦିଅ। ଦେଖ, ଏଇଟା 1 ସେଣ୍ଟିମିଟରରୁ ଅଧିକ, 2 ସେଣ୍ଟିମିଟରରୁ କମ୍ ହେଇପାରେ। ହେଲା। ଯେଉଁ ଗୁଡ଼ିକର ଦୈର୍ଘ୍ୟ 2 ସେଣ୍ଟିମିଟରରୁ ଅଧିକ କିନ୍ତୁ 3 ସେଣ୍ଟିମିଟରରୁ କମ୍, ସେଗୁଡ଼ିକରେ ସବୁଜ ରଙ୍ଗ ଦିଅ। ହେଲା ପିଲା, ଆମେ ସବୁଜ ରଙ୍ଗ ଦେବା। 3 ସେଣ୍ଟିମିଟରରୁ କମ୍, ତାହେଲେ ଏଠି ଆମେ ସବୁଜ ରଙ୍ଗ ଦେଇପାରିବା। 3 ସେଣ୍ଟିମିଟରରୁ ଅଧିକ ଦୈର୍ଘ୍ୟ ବିଶିଷ୍ଟ ବାଡ଼ିରେ ରଙ୍ଗ ଦିଅ ନାହିଁ। ଆମେ ଏଇଟା ଅନୁମାନ କରି ରଙ୍ଗ ଦେଲା ପିଲାଏ। ତାପରେ ଆମେ ଦେଖିବା ଏବେ ସ୍କେଲ ବ୍ୟବହାର କରି ପ୍ରତ୍ୟେକ ରୋଲ ବାଡ଼ିର ଦୈର୍ଘ୍ୟ ମାପି ତୁମେ ଠିକ ଭାବରେ ରଙ୍ଗ ଦେଇଛ କି ନାହିଁ ଆମେ ଜାଣିବା ପିଲାଏ। ତାହେଲେ ଆମକୁ ସ୍କେଲଟିଏ ଆଣିବାକୁ ପଡ଼ିବ। ଦେଖ ପିଲାଏ, ଆମେ ଯଦି ମାପିବା, ଦେଖ ଏଇଟା ଦେଖ 1 ସେଣ୍ଟିମିଟରରୁ କମ୍ ହେଉଛି, ଠିକ ଅଛି। ଏଇଟା ଦେଖ 2 ସେଣ୍ଟିମିଟରରୁ କମ୍ ହେଉଛି କି ନାହିଁ ଦେଖିବା। ଏଇଟା ହଁ 2 ସେଣ୍ଟିମିଟରରୁ କମ୍ ହେଉଛି। ଏଇଟା 3 ସେଣ୍ଟିମିଟରରୁ କମ୍ ହେଉଛି କି ନାହିଁ ଦେଖିବା, ଠିକ ଅଛି।
ଏଇଟା 3 ସେଣ୍ଟିମିଟରରୁ ଅଧିକ, ଏଇଟା ପୁରା 3 ସେଣ୍ଟିମିଟର ଅଛି, ଏଇଟା 3 ସେଣ୍ଟିମିଟରରୁ ଅଧିକ ଅଛି। ପିଲାମାନେ, ତୁମେମାନେ ଏହାକୁ ତୁମେ ନିଜେ କମ୍ପାସରୁ ସ୍କେଲ ବାହାର କରି କରି ମାପି କରି ଦେଖିବ। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଦେଖ, ମିଲିମିଟର ଏକକରେ ଥିବା ସଂଖ୍ୟାକୁ ସେଣ୍ଟିମିଟର ଏକକରେ ପ୍ରକାଶ କର। ଏଠି ଦେଲା ପିଲାଏ 5 ମିଲିମିଟର। 5 ମିଲିମିଟର ମାନେ ଗୋଟିଏ ସେଣ୍ଟିମିଟରର 10 ଭାଗରୁ 5 ଭାଗ। ତାହେଲେ ଏଠାରେ କେତେ ସେଣ୍ଟିମିଟର ହେବ? 0.5 ସେଣ୍ଟିମିଟର। ସେଣ୍ଟିମିଟରକୁ ଆମେ ସେମି ବୋଲି ଲେଖିପାରିବା। 3 ମିଲିମିଟର, ତାହେଲେ ଏହା 0.3 ସେଣ୍ଟିମିଟର ବୋଲି ଆମେ ଲେଖିପାରିବା। 10 ମିଲିମିଟର, 10 ମିଲିମିଟର କେତେ ହେବ ପିଲାଏ? 10 ମିଲିମିଟର ପୁରା 1 ସେଣ୍ଟିମିଟର ହେଇଯିବ। ଏଇଟା ହେଲା 10 ଭାଗରୁ 5 ଭାଗ, ଏଇଟା 10 ଭାଗରୁ 3 ଭାଗ, ଏଇଟା 10 ଭାଗରୁ ପୁରା 10 ଭାଗ, ମାନେ 1 ସେଣ୍ଟିମିଟର। 10 ବାଇ 10 ବିଭକ୍ତ 10 ହେଇଯିବ, ମାନେ ପୁରା 1 ସେଣ୍ଟିମିଟର ହେଇଯିବ। ଏଇଟା 5 ବିଭକ୍ତ 10, ଏଇଟା 3 ବିଭକ୍ତ 10। ସେଥିପାଇଁ ଏଇଟା ପୁରା 1 ସେଣ୍ଟିମିଟର ହେଇଗଲା। ବୁଝିହେଲା ପିଲାଏ? ତାପରେ ଆମେ ଦେଖିବା। ଦେଖ, ଦୈର୍ଘ୍ୟ ମାପର ଅନ୍ୟ ଏକକ ଗୁଡ଼ିକ ଆମେ ଜାଣିବା। ଏଇ ସାରଣୀରେ ଦେଖ ଦିଆଯାଇଛି। ଏଇ ସାରଣୀକୁ ତୁମେ ମନେ ରଖିବ। ସାରଣୀକୁ ଆମେ ଟିକେ ଭଲ ଭାବରେ ଦେଖିବା। ଦେଖ ପିଲାଏ, ଏଠାରେ ଅଛି 10 ମିଲିମିଟର ସମାନ 1 ସେଣ୍ଟିମିଟର, 10 ସେଣ୍ଟିମିଟର ସମାନ 1 ଡେସିମିଟର, 10 ଡେସିମିଟର ସମାନ 1 ମିଟର, 10 ମିଟର ସମାନ 1 ଡେକାମିଟର, 10 ଡେକାମିଟର ସମାନ 1 ହେକ୍ଟୋମିଟର, 10 ହେକ୍ଟୋମିଟର ସମାନ 1 କିଲୋମିଟର। ବୁଝିହେଲା ପିଲାଏ? ଆମେ ଯଦି ଦେଖିବା, ଗୋଟିଏ ସ୍କେଲ ଆଣି ଯଦି ଆମେ ଦେଖିବା, ଆମେ ଜାଣିପାରିବା। ଦେଖ, ଏଇଟା ହେଉଛି ଗୋଟିଏ ସ୍କେଲ। ଦେଖ, ଏଠୁ ଏତିକି ହେଲା, ଏଇଟା ହେଉଛି 0, ଏଠୁ ଏତିକି ହେଉଛି ଏଇଟା 10, ଏଇଟା ଗୋଟିଏ ହେଲା, ଏଇଟା 10 ମିଲିମିଟର ହେଲା, ଏଇଟା ହେଲା 10 ମିଲିମିଟର ସମାନ 1 ସେଣ୍ଟିମିଟର। ଏଠୁ ଏତିକି 1 ସେଣ୍ଟିମିଟର, ଏଇଟା ହେଲା 1। ସେହିପରି 10 ସେଣ୍ଟିମିଟର, 10 ସେଣ୍ଟିମିଟର ମାନେ ଏଇଟା ହେଲା 10 ସେଣ୍ଟିମିଟର, ଏଇ ଜାଗାରୁ ଏଇ ଜାଗାକୁ 10 ସେଣ୍ଟିମିଟର ସମାନ 1 ଡେସିମିଟର। ଦୈର୍ଘ୍ୟର ଏକକ ଗୁଡ଼ିକ ଏହିପରି ଭାବରେ ହୋଇଥାଏ। ହେଲା, ତାହେଲେ 10 ଡେସିମିଟର, ଏହିପରି 10 10 କରି 10ଟି 10 ଡେସିମିଟର ମାନେ 100 ଡେସି ଯଦି 10 ଡେସିମିଟର ମାନେ ଗୋଟିଏ ଡେସିମିଟରକୁ ଦେଖ 10 ସେଣ୍ଟିମିଟର ହେଉଛି, ତାହେଲେ 10 ଡେସିମିଟରକୁ 1 ମିଟର ମାନେ 1 ମିଟର ସମାନ 100 ସେଣ୍ଟିମିଟର ହେବ। ଏହିପରି 10, 20 ଏମିତି ଯାଇଥିବ। ବୁଝିହେଲା? 1 ମିଟର ସମାନ 100 ସେଣ୍ଟିମିଟର ହେଇପାରିବ।
ଆଉ 10 ଡେସିମିଟର ହେଇପାରିବ। ବୁଝିହେଲା ପିଲାଏ? ତାହେଲେ ଏମିତି 10 ମିଟରକୁ 1 ଡେକାମିଟର ବୋଲି କହିବା, 10 ଡେକାମିଟରକୁ 1 ହେକ୍ଟୋମିଟର, ଆଉ 10 ହେକ୍ଟୋମିଟରକୁ 1 କିଲୋମିଟର। ଏହା ତୁମେ ମନେ ରଖିବ। ତାହେଲେ ପିଲାଏ, ତାପରେ ଆମେ ଦେଖିବା ଉପର ସାରଣୀକୁ ଲକ୍ଷ୍ୟ କଲେ ଆମେ ଜାଣିବା 1 ମିଟର ସମାନ 10 ଡେସିମିଟର, 100 ସେଣ୍ଟିମିଟର ଆଉ 1000 ମିଲିମିଟର। ଆମେ ସ୍କେଲ ସାହାଯ୍ୟରେ ଦେଖିଲେ। ସେହିପରି ପିଲାଏ, ଆମେ ଯଦି 1 କିଲୋମିଟରକୁ ଦେଖିବା, 10 ହେକ୍ଟୋମିଟର ହେବ, 100 ଡେକାମିଟର ହେବ ଆଉ 1000 ମିଟର ହେବ। 1 କିଲୋମିଟର ସମାନ 1000 ମିଟର। ହେଲା ପିଲାଏ? ତାହେଲେ ଆମେ ଏଇ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିବା। ଦେଖ, ଏଇ ସାରଣୀକୁ ଦେଖି ଆମେ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିବା। ଦେଖ, 1 ମିଟର ସମାନ ଡ୍ୟାସ୍ ହେକ୍ଟୋମିଟର। ଦେଖ, 1 ମିଟର ସମାନ 1 ମିଟରକୁ କେତେ ହେକ୍ଟୋମିଟର? ଦେଖ, 1 ମିଟରକୁ 10 ମିଟରକୁ 1 ଡେକାମିଟର, ତାହେଲେ 10 ଡେକାମିଟରକୁ 1 ହେକ୍ଟୋମିଟର। ତାହେଲେ 1 ହେକ୍ଟୋମିଟରକୁ 10 ଡେକାମିଟର, ପୁଣି 100 10 10 100 ମିଟର, ପୁଣି 1000। ଦେଖ, 1 ହେକ୍ଟୋମିଟରକୁ 10 ଡେକାମିଟର ହେଲା, 1 ଡେକାମିଟରକୁ 10 ମିଟର, ଆଉ 1 ମିଟରକୁ 10 ମିଟରରେ 1 ଡେକାମିଟର ହେଉଛି, ଆଉ 10 ଡେକାମିଟରରେ 1 ହେକ୍ଟୋମିଟର ହେଉଛି। ତାହେଲେ 1 ମିଟର ଏଠି 10 ହେଲା, ଏଠି 10, ଏଠି ପୁଣି 10, 10 ଦଶାଂଶ, ତାପରେ ପୁଣି ଦଶାଂଶରୁ ଆହୁରି ଶତାଂଶକୁ ଗଲା। ତାହେଲେ 1 ମିଟର ସମାନ 100, ମାନେ 0.01 ହେକ୍ଟୋମିଟର। ବୁଝିହେଲା? ତାହେଲେ 1 ଡେକାମିଟର ସମାନ କେତେ ସେଣ୍ଟିମିଟର? ଏଇ 1 କିଲୋମିଟର ସମାନ କେତେ ସେଣ୍ଟିମିଟର? 1 କିଲୋମିଟର ସମାନ ଦେଖ କେତେ ସେଣ୍ଟିମିଟର ହେଉଛି? 1 କିଲୋମିଟରକୁ 1000 ମିଟର ହେଉଛି, ଆମେ ଆଗରୁ ଜାଣିଛୁ। 1000 ମିଟରକୁ ପୁଣି 100,000 ସେଣ୍ଟିମିଟର। 1 ମିଟରକୁ 100 ସେଣ୍ଟିମିଟର ହେଲେ 1000 ମିଟରକୁ 100,000 ସେଣ୍ଟିମିଟର। 100,000 ମାନେ 1 ଲକ୍ଷ। 1 2 3 4 5। ତାହେଲେ 1 ଡେକାମିଟରକୁ କେତେ ସେଣ୍ଟିମିଟର? ଡେକାମିଟରକୁ ଆମେ ଦେଖିବା।
କେତେ ସେଣ୍ଟିମିଟର? 10 ମିଟରକୁ 1 ଡେକାମିଟର। ତାହେଲେ 1 ମିଟରକୁ 100 ସେଣ୍ଟିମିଟର ହେଲେ 10 ମିଟରକୁ 1000 ସେଣ୍ଟିମିଟର। 1 ହେକ୍ଟୋମିଟରକୁ କେତେ ମିଟର? ହେକ୍ଟୋମିଟର ଦେଖ, ଏଇଟା ହେଲା ଡେକାମିଟର, 10 ଡେକାମିଟର, ତାପରେ 10 ମିଟର। ହେକ୍ଟୋମିଟର ଏଇଟା ହେଲା 10 100। ଦେଖ ପିଲା, ତାପରେ 20 ମିଟରକୁ କେତେ ମିଲିମିଟର? 1 ମିଟରକୁ କେତେ ମିଲିମିଟର ହେଉଛି? 1000 ମିଲିମିଟର। ତାହେଲେ 20 ମିଟରକୁ 20,000 ମିଲିମିଟର। 24 ସେଣ୍ଟିମିଟରକୁ କେତେ ମିଲିମିଟର ପିଲା? 24 ସେଣ୍ଟିମିଟରକୁ ଆମେ 2.4 ମିଲିମିଟର। ଓ 24 ସେଣ୍ଟିମିଟର, 24 ସେଣ୍ଟିମିଟରକୁ ଏଇଟା ଭୁଲ ହେଲା, 1 ସେଣ୍ଟିମିଟରକୁ 10 ମିଲିମିଟର ହେଲେ 24 ସେଣ୍ଟିମିଟରକୁ 240 ମିଲିମିଟର। ବୁଝିହେଲା ପିଲା? ଏହାକୁ ତୁମେ ଟିକେ ଧ୍ୟାନ ସହକାରେ ଦେଖି ହିସାବ କରିବ। ଠିକ ଅଛି ପିଲାମାନେ, ତାହେଲେ ଦୈର୍ଘ୍ୟ ମାପର ଏକକ ବିଷୟରେ ଆମେ କିଛି ଧାରଣା ପାଇଲେ। ଏବେ ଏତିକି ପଢ଼ିବା, ତାପରେ ପୁଣି ଆଗକୁ ପଢ଼ିବା।